ପ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ମନ୍ଦିର ଭିତରେ।
ଜ୍ୱାଳାକରାଳମତିଉଗ୍ରम् ଅଶେଷାସୁରସୂଦନम् ତ୍ରିଶୂଳଭବାତ୍ମଭିଦେ ଭଦ୍ରକାଳୀ ନମସ୍ତୁତେ।
କାକା ଆସିବେ ଚଢ଼ିବ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ।
ନମସ୍କାର, ଆଜି ଆମେ ଯିବୁ ଭଦ୍ରକ କାଳୀ ମନ୍ଦିର। ତ ଆପଣମାନଙ୍କୁ ମୁଁ ଭଦ୍ରକ କାଳୀ ମନ୍ଦିର ଶୋ କରେଇବି, ଦେଖିବି ଭଦ୍ରକ କାଳୀ ମନ୍ଦିର କେମିତି ହେଇଛି ଭଦ୍ରକରେ, ଯେଉଁଟା ଭଦ୍ରକ ପାଇଁ ବହୁତ ପ୍ରସିଦ୍ଧ, ଆପଣ ଦେଖିପାରିବେ। ଡଙ୍ଗା ଅଲରେଡ଼ି ଅଛି, ଡଙ୍ଗା ଏଥର ଭସା ହେଇନି। ଗୋଟେ ବଳିଗଲା ଆମର ଗୁଡ଼ିର, ଗୋଟେ ଗୁଡ଼ିର ଡଙ୍ଗା ଭସେଇ ପାରିଲାନି ସିଏ, ତାର ବହୁତ ବ୍ୟସ୍ତ, ଉଠିବା ବେଳକୁ ଲେଟ୍ ହେଇଗଲା, 8ଟା ବାଜିଗଲା, ଆଉ ଡଙ୍ଗା ଭସେଇ ପାରିଲାନି। ସେ ଡଙ୍ଗାଟା ଏଇଠି ଦେଖନ୍ତୁ, ଡଙ୍ଗାଟା ରହିଯାଇଛି। ସେ ଆର ବର୍ଷ ଏଇ ଡଙ୍ଗାଟା ଭସିବ। ଏଟାକୁ ଏଇଠି ରହିଲେ ଇଏ ଟାଇଟାନିକ୍ ହେଇଯିବ ଆର ବର୍ଷକୁ, କାରଣ ଏଠି ରହି ରହିକା ସେ ବଢ଼ିଯିବ। ବଢ଼ିଗଲା ପରେ ସିଏ କାଲି ନେକ୍ସଟ ଇୟର୍ସରେ ନେଇକି ଭସେଇ ଦେବେ। ଲିପଷ୍ଟିକ୍ ବଳି ପଡ଼ୁଛି ପୁରା ଏକଦମ, ଲିପଷ୍ଟିକ୍ ବଳି ଯାଉଛି ଯେମିତି ଗୋଟେ କମ୍ପାନୀର ଲିପଷ୍ଟିକ୍ ୟା ପାଖରେ ଅଛି, ଭେରାଇଟି ଅଫ୍ ଲିପଷ୍ଟିକ୍ ୟା ପାଖରେ ଅଛି। ଓଦା କପଡ଼ା କରିକି ଟିକେ ପୋଛିଦିଅ।
ତୁମେ ପିନ୍ଧିବ, ମୁଁ ପୋଛିବି।
ଆଉ କ'ଣ ମୁଁ ପୋଛିବି ନା?
ଆଉ ବେଶୀ
ଭଲ ଭାବରେ ପୋଛ, ଭଲ ଭାବରେ ପୋଛ, କାମ ଠିକ୍ସେ କର।
ମାଷ୍ଟର।
ହେ, ମୋ ପାଇଁ ମାସ୍କ ଆଣିବୁ, ଯାଉନୁ ତୁ ଆଣିବୁ, ଯା ଘରୁ ଆଣିବୁ, ଯା।
ତମେ ଦିଟା ନେଇ ଆସିବ।
ଯଦି ଦୁଇଟା ଆଣ। ଚାଲ, ଏବେ ସରି ଆସିଲାଣି, ଏବେ ଯିବା ଆମେ ମନ୍ଦିର ଯିବା।
ମୋ ମାସ୍କରେ କ'ଣ କଲ?
ମୋ ମାସ୍କ ତମ ପାଖରେ ଅଛି,
ତମ ପାଖରେ ଅଛି। ମୁଁ ତମ ପାଇଁ କିଏ ମତେ କର।
ବାହାରି ପଡ଼ିଲାଣି। ଚାଲ, ଗାଡ଼ି ଅଲରେଡ଼ି ରେଡ଼ି।
ତୁ ମିଛରେ ଖାଲି କହୁଛୁ, ମତେ କହିଲୁ ମୋର କଣ ହେଇଛି?
ଏ ହେଉଛି ମୋ ମଝିଆ ମା,
ଆଶା ତା 6969 ତା ଫୋନ ନମ୍ବର।
ଏ ହେଉଛି
ହଁ, ମାକୁ କହିବ ପୁଅ ଦେଖୁନୁ ସବୁ
ସମସ୍ତେ ରେଡ଼ି ହେଇଛନ୍ତି ମନ୍ଦିର ଯିବା ପାଇଁ।
ଭିଡ଼ିଓ କରାହଉଛି, ଏମିତି ଖାଲି
ଏ ହେଉଛି ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ ଖୁଣ୍ଟକୁ ଧରି ଯେଉଁ ବସନ୍ତି, ଇଏ ହେଉଛି ଭଦ୍ରକରେ ଆଶା ଅଛନ୍ତି।
ନଡ଼ିଆ ଗୋଟେ ବ୍ୟାଗରେ ଧଇଲ ନା?
ତାଙ୍କର ମୋବାଇଲ ନମ୍ବର ହେଉଛି 666। ଆଉ ଆମେ ଏବେ ବାହାରିଲୁ ମନ୍ଦିର, ଭଦ୍ରକ କାଳୀ ମନ୍ଦିର, ଯେଉଁଟା କହିବାକୁ ଗଲେ ଭାରତର ପ୍ରସିଦ୍ଧ ମନ୍ଦିର। ଆପଣ ରହିବେ ଆଉ ଦେଖିବି ଆପଣ ଭଦ୍ରକ ମନ୍ଦିରଟା କେମିତି ହେଇଛି।
ମୋବାଇଲଟା, ମୋବାଇଲ କଣ କଲୁ? ରଖିଦେଇଛୁ ନା ଘରେ? ଆଣୁନୁ ମୋବାଇଲଟା, ମୁଁ ଠିଆ ହେଇ କଣ।
କିଏ କେଉଁଠି ବସିବେ? ସବୁ ରେଡ଼ି ହେଇଗଲା ନା?
ହଁ, ଆଗକୁ ପଳା। କଣ ହେଇଛି?
ଗୁଡି, ତୁ ସେଇ ଯେଉଁ ଆଫ୍ରେନ୍ଟାକୁ ଇଏ ଭଳିଆ ଭାଙ୍ଗ, ପାଲା ଯେମିତି ପକାନ୍ତି ସେଇଭଳିଆ ଭାଙ୍ଗ। ହଁ, ସେଇ ପାଲା ଯେଉଁଭଳିଆ ପକାନ୍ତି ସେଇଭଳିଆ ପକା। ମାର୍କେଟ ଦେଖନ୍ତୁ,
ଡ୍ରାଇଭର ଫାଇଭର ନା ଚେକିଂ ଫେକିଂ ହଉ ତ ଡ୍ରାଇଭରକୁ ଆଗେ ଧରିବେ ନା।
ହଁ, ଡ୍ରାଇଭର ଯେମିତି ଡ୍ରାଇଭର।
ଡ୍ରାଇଭରଟା ଆଉ କିଏ ଗାଡ଼ି ଯିଏ ଚଲେଇଲା ସେ ଡ୍ରାଇଭର ନା ଆଉ କ'ଣ କୁହା କଥା।
ହଁ, ଗାଡି ଚଲେଇଲେ ସବୁ ଡ୍ରାଇଭର ହେଇଥାନ୍ତି।
ମାର୍କେଟଟାକୁ ଦେଖନ୍ତୁ।
ଏଇଠି ଦିଟା ଚକୋଲେଟ୍ ନେଇଯିବ।
ଏଇଠି ନା ଏଇଟା ଦେଇଦିଅନି।
ବାନ୍ତି, ରାସ୍ତା ସାରା ବାନ୍ତି, କେଉଁଠି ଟିକେ ଫାଙ୍କା ନାହିଁ। ଇଏ ଗାଡ଼ି ଏକୁ ଆଣିକି ବହୁତ ବଡ଼ ଭୁଲ ହେଇଗଲା। ରାସ୍ତା ସାରା ବାନ୍ତି କରି କରିକି ଅବସ୍ଥା ହାଲତ, ଯେତେବେଳେ ଗଲେ ଯେଉଁଠି ଗଲେ ବାନ୍ତି। ମନ୍ଦିର ଯିବା ପୂର୍ବରୁ ୟାର ହାଲତ ପୁରା ଚେଞ୍ଜ ହେଇଗଲାଣି। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଟା ହେଉଛି
ଭିତରେ ପଡ଼ିବ।
ଭିତରେ ଅଟୋ ରହିଯିବା। ଭଦ୍ରକାଳୀ।
ହଁ, ଓହ୍ଲେଇବ ନା ଆଉ କ'ଣ ବସିକି ରହିଥିବ ନା।
ହଁ, ଠିକ ପଚାରିକି ଓହ୍ଲେଇବୁ ହେଲା।
ଓହ୍ଲା ଓହ୍ଲା, ଗାଡ଼ିରେ ସବୁ ଓହ୍ଲେଇ ପଡ଼। ଗୋଟି ଓହ୍ଲାଅ, ଗାଡ଼ିରେ ସମସ୍ତେ ଓହ୍ଲେଇଲେ। ଏବେ ଭଦ୍ରକ କାଳୀ, ଯେଉଁଟା ହେଉଛି କି ଆମ ସାରା ଦେଶରେ ପ୍ରସିଦ୍ଧ ଭଦ୍ରକ କାଳୀ ହିସାବରେ ଯଦି କାଳୀ ମନ୍ଦିର, କାଳୀ ମାଆଙ୍କ ଆଲୋଚନା କରାଯାଏ, ତେବେ ଭଦ୍ରକାଳୀ ହେଉଛି ମୁଖ୍ୟ, ପ୍ରତ୍ୟକ୍ଷ। ଏଠି ଯେକୌଣସି ଭକ୍ତ ଆସନ୍ତି ବା ଯେକୌଣସି ଲୋକ ଆସନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ଥରେ ନିଶ୍ଚିତ ଆସନ୍ତୁ। ଏହା ବହୁତ ପୁରାତନ, ଯେଉଁଟାକି ଆପଣ ଇତିହାସରେ ବି ଖୋଜିଲେ ମିଳିବ ଭଦ୍ରକାଳୀ।
ମଝିରେ ଗୋଟେ
ବାପାଙ୍କୁ ପଚାରିଦବ, ମୁଁ ଜାଣିନି।
ମଝିରେ ଦେଖୁନ କଳାଟା ଅଛି, ଯୋଉଠି ଏସ୍ ଲେଖା ତା ତଳୁ ଗୋଟେ କଳା।
ଫୁଲମାଳ ଫୁଲମାଳ କେତେ ଟଙ୍କା ମୁଁ ଜାଣିନି।
ମାଆଙ୍କ ପାଇଁ 108 ଯେଉଁ ମନ୍ଦାର ଦରକାର ଥିଲା, ଯେଉଁଟାକି ଏଇ ମାଳରେ ସେଇ 108 ମନ୍ଦାର ନଥିଲା, ତେଣୁ ସେ ଭଉଣୀ ଆମର ମନ୍ଦାର ଫୁଲ ବାହାରୁ ପୁଣି ଯେଉଁଟା ଫାଙ୍କାରେ ଥିଲା ସେଇଟାକୁ ଆଣିକି ମନ୍ଦାର ମାଳରେ ଗୁନ୍ଥିକି ଆମକୁ ଦେବେ। ସେଥିପାଇଁ ଭଉଣୀ ଆମର ବହୁତ ବହୁତ ଆମର ପରିଶ୍ରମ ବି କରୁଛନ୍ତି ଆମ ପାଇଁ।
ଆଉ ଦୀପ ସମସ୍ତଙ୍କର, ଦୀପ ସମସ୍ତଙ୍କର ଦେଉନୁ, ଡଲାର ଦଉନୁ, ଦୀପଟା ସଜେଇ ଦଉନୁ ଡଲାରେ। ନା ଏଇ ଗୋଟେ ଆଉ ଗୋଟେ ଡଲାର ହାତରେ ଧରିକି ନେବେ କି ତାଙ୍କ ଦଉନୁ।
ନା, ସଜେଇ ହବନି, ନେଇଯିବ ହାତର।
ଫାଇନାଲି 108 ମାଳ ରେଡ଼ି ହେଇଗଲା।
ଦିଅ, ହାତ ଉଠେଇ ଦୀପଟା ଉଠେଇ
ଏବେ ମାଆଙ୍କ ପାଖକୁ ଆମେ ଯିବା।
ଦୀପ ଲଗେଇବା ପାଇଁ ଦିଆସିଲି ଦେଇଛ?
ଦୀପ
ଧୂପ ଦେଇନୁ କି?
ହଁ, ଦିଆସିଲି ଗୋଟେ।
ଧୂପ ଦେଇନୁ କି?
ଧୂପ ଦେଇଛନ୍ତି ନା? ହଁ, ଧୂପ, ହଁ, ହଉ, ଠିକ୍ ଅଛି, ଠିକ୍ ଅଛି
ଧୂପ ଦିଅରେ ଡିଆସିଲି ଅଛି।
ନଉନ।
ଧୂପ ସେଇଠି ଜଳିଦେବେ, ସେଇଠି
ହାତ ବଢ଼େଇକି ନିଅ।
ଆଜ୍ଞା।
ଡିଆସିଲିଟା ବାହାର କର।
ମାଳ ଇଏ ଚାଙ୍ଗୁଡ଼ା କିଏ ଧରିବ?
ବସ୍ତ୍ର ଦେଇଛୁ ନା ବସ୍ତ୍ର?
ଚାଙ୍ଗୁଡ଼ା ଧରିବ? ଚାଙ୍ଗୁଡ଼ା ଧର, ତମେ ଚାଙ୍ଗୁଡ଼ା ଧରୁନ।
ଏ ଦୀପଟା ତୁ ନେଇ ଆସୁନୁ, ଭାଉଜ ଧରନା ଇଏ।
ଦୀପ ଦିଅ।
ଭିତରେ ରହିଗଲା।
ହୁଁ, ବେଢ଼ା ଦେଖନ୍ତୁ, ମାଆଙ୍କ ମନ୍ଦିର ପାହାଚ ଯେଉଁଟା ବେଢ଼ା। ଆମେ ଏବେ ମାଆଙ୍କ ମନ୍ଦିରରେ ପ୍ରବେଶ କରିବା। ଦେଖନ୍ତୁ, ମାଆଙ୍କ ମନ୍ଦିର ଏବେ ନୂଆ କାମ ଚାଲିଛି। ବହୁତ ପୁରାତନ ମନ୍ଦିର ଯେଉଁଟାକି କୁହାଯାଏ, ଏବେ ନୂଆ କାମ ପୁଣି ଚାଲିଛି ମାଆଙ୍କର। ଇଏ ବୋଧେ ଏତେ ପୁରୁଣା ଯେ ମୁଁ ଏତେ ତ କଳ୍ପନା ବାହାରେ, ମୁଁ କହିପାରିବିନି, ବଟ୍ ଫିଲହାଲ ଇଏ ବହୁତ ପୁରୁଣା, ଯେଉଁଟାକି ମାଆଙ୍କ ମନ୍ଦିର କହିବାକୁ ଗଲେ ଏଇଟା ହେଉଛି ସର୍ବଶ୍ରେଷ୍ଠ ମନ୍ଦିର ମା ଭଦ୍ରକାଳୀ। ଆଉ ହେଉଛି କି ଦେଖନ୍ତୁ ଯଜ୍ଞକୁଣ୍ଡ, ଏଥିରେ ବହୁତ ପର୍ବରେ ଯେଉଁ ପର୍ବପର୍ବାଣୀର ଯଜ୍ଞ ଏହିଭଳି ଚାଲୁଥାଏ କଣ୍ଟିନ୍ୟୁ। ଅଗ୍ନିକୁଣ୍ଡ ଯେଉଁଟା ରହିଛି ମାଆଙ୍କ ମନ୍ଦିର ଦେଖନ୍ତୁ, ବେଢ଼ାଭୂମି ଦେଖନ୍ତୁ, ନବଗ୍ରହ ମନ୍ଦିର, 9ଟି ଗ୍ରହ ଯେଉଁଟା ଆମର କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର ଏବଂ ରବି, ସମସ୍ତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ନବଗ୍ରହ ମାଆଙ୍କ ପୂର୍ବରୁ, ମାଆଙ୍କ ପୂର୍ବ ମନ୍ଦିର ଯେଉଁଟା ଅଛି। ଏଠି ଦୀପ ଲଗାଇବା ପାଇଁ ପ୍ରିପେୟାର ଚାଲିଛି, ଦୀପ ଲଗା ହେଇନି, ଦୀପ ଲଗା ହେଉଛି। ଏଇ।
ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ
ମନ୍ଦିର ଭିତର।
ସଙ୍କଟେ ସଙ୍ଗ୍ରାମେ ଚୈବ ବିଘ୍ନସ୍ୟ ଜାୟତେ।
ପାଇବ ମା।
ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସକଳକାର୍ୟେଷୁ ସର୍ବଦା।
ଆଚ୍ଛା, ମା ଡାକ ମା। ହଁ, ପୁଣି ସନ୍ମ ପୁଣି ଛୁଆଟାକୁ ସବୁ ଧରିକି ମା ଆସିବ।
ଆରୋଗ୍ୟଂ ଦେବ ଲକ୍ଷ୍ମଣ ସୁଦିनं ତଦେବ ତାରାବलं ଚନ୍ଦ୍ରବलं ତଦେବ ବିଦ୍ୟାବलं दैवबलं ତଦେବ।
ମା ରାଜବାବୁ ଆସିବ ମାରେ।
ମାଙ୍କର ବେଶ ଦେଖ, ପ୍ରଥମ ବେଶ ହେଉଛି ବେଦମାତା ବେଶ, ଆଉ ମହାକାଳୀ ବେଶ, ଏଟା ହେଉଛି ରାଜେଶ୍ୱରୀ ବେଶ। ଆଉ ଏପଟେ ଦେଖନ୍ତୁ ସିଂହବାହିନୀ ବେଶ ଦେଖନ୍ତୁ, ଏଟା ହେଉଛି ଜଗଦ୍ଧାତ୍ରୀ ବେଶ, ଏଟା ହେଉଛି ମା ସରସ୍ୱତୀଙ୍କର ସରସ୍ୱତୀ ବେଶ, ଏଟା ହେଉଛି ମହାଲକ୍ଷ୍ମୀ ବେଶ। ମାଙ୍କର ଅବତାରର ଯେଉଁ ଯେଉଁ ଅବତାର ଅଛନ୍ତି ଆଉ ଯେଉଁ ଯେଉଁ ବେଶ ଧାରଣ କରିଛନ୍ତି ମା ଧରାପୃଷ୍ଠରେ, ତାହା ଏଠାରେ ଦେଖନ୍ତୁ ଲେଖା ଅଛି। ଠାକୁର ପୂଜା ଏବେ ସରିଗଲାଣି, ମାଙ୍କ ମନ୍ଦିରରେ ବେଢ଼ାରେ ବସିଛନ୍ତି। ଏଟା ମାଙ୍କର, ଏଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ମାଙ୍କ ମନ୍ଦିର ସାଇଡ଼ରେ ଏ ଯେଉଁ ଆପଣ ଦେଖୁଥିବେ ନବଗ୍ରହ ମନ୍ଦିର, ନବଗ୍ରହ ମୂର୍ତ୍ତି ଅଛନ୍ତି। ତାଙ୍କ ପାଖରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏଟା ମନ୍ଦିର ଦେଖନ୍ତୁ। ଆଉ ଇଏ ଏଠି ରାନୀ ଆଉ ଗୁଡି ତାଙ୍କର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପୁରା ଅପୋଜିଟ୍ ସାଇଡ଼ରେ ଦେଖନ୍ତୁ, ପୁରା ଅପୋଜିଟ୍ରେ ସାମ୍ନାରେ ଅଛନ୍ତି ଶ୍ରୀ ଶ୍ରୀ ଭଦ୍ରେଶ୍ୱରାୟ ନମ, ଯେଉଁଟା ମହାପ୍ରଭୁ ମହାଦେବଙ୍କର ଲିଙ୍ଗ ଦେଖନ୍ତୁ। ମହାଦେବଙ୍କର ଲିଙ୍ଗ ବହୁତ ବହୁତ ଆକର୍ଷଣୀୟ ଆଉ ବହୁତ ମନଲୋଭା ମଧ୍ୟ। ଏଠି ଆପଣ ଥରେ ଆସିଲେ ଭୁଲିକି ଯିବା ପାଇଁ ଇଚ୍ଛା ହେବନି, କାରଣ ସମସ୍ତ ମହାପ୍ରଭୁଙ୍କର ଏଠାରେ ଅଛି ମୂର୍ତ୍ତି ଅଛି। ଆଉ ଯେଉଁଟାକି ଆମର ଅବତାର, ଯେଉଁଟା ମହାପ୍ରଭୁଙ୍କର ଅବତାର ହେଉଛି ମତ୍ସ୍ୟ ଅବତାର, କଶ୍ୟପ ଅବତାର, ବରାହ ଅବତାର, ନୃସିଂହ ଅବତାର, ଦେଖନ୍ତୁ ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ହଳଧର ଅବତାର, ବୁଦ୍ଧ ଅବତାର, କଳ୍କୀ ଅବତାର। ଯେଉଁଟା ନାରାୟଣଙ୍କର ସବୁ ଯେଉଁ ମୂର୍ତ୍ତି, ଯେଉଁ ଅବତାର ଅଛି, ଯେଉଁ ଅବତାର ଧାରଣ କରିଥିଲେ ସଂସାରରେ, ସମସ୍ତ ଅବତାର ଏଠାରେ ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଧାଡ଼ି ହେଇ ବସିଯାଇଛୁ ଆମେ ଠାକୁରଙ୍କର ପ୍ରସାଦ ଖାଇବା ପାଇଁ। ପ୍ରସାଦ ଆସିନାହିଁ, ପ୍ରସାଦ ଆସିଲେ ଖାଇବା ଷ୍ଟାର୍ଟ ହେବ। ପ୍ରସାଦ ମିଳିଗଲା, ଏବେ ଖାଇବା ଷ୍ଟାର୍ଟ। ଅନ୍ନ ଅଛି, ଡାଲି ଅଛି, ଘାଣ୍ଟ ଅଛି, ଭଜା ଅଛି, ପ୍ଲସ୍ ଚାଟଣୀ ବି ଅଛି। ସମସ୍ତେ ଖାଇବାରେ ବ୍ୟସ୍ତ। ଗୁଡି କେବଳ ଟିକେ ଖାଉନାହିଁ, ହସୁଛି। ଖାଇବା ଅଲରେଡ଼ି ସରିଗଲାଣି ପ୍ରସାଦ। ଦେଖନ୍ତୁ ସମସ୍ତଙ୍କର ଖାଇବା ପତ୍ରରେ ଖାଇବା, ଅନ୍ନ ଆଉ ନାହିଁ, ସମସ୍ତଙ୍କର ଖାଇବା ସରିଗଲାଣି। ଖାଇସାରିଲା ପରେ ଏବେ ଆମେ ବାହାରିବା ଘରକୁ।
ସେ ପିନ୍ଧିବ ମାନେ ବସିପାରିବ ସମସ୍ତେ କୁହନ୍ତି।
ଥଣ୍ଡା। ଆମେ ଏବେ ଘରକୁ ବାହାରିଲୁ।
ତାକୁ କଣ
ବାଟରେ କ'ଣ ଅଛି ତାହା ବି ପରେ ଜଣାପଡ଼ିବ। ଏବେ ଫିଲହାଲ ଆମେ ଘରକୁ ବାହାରିଲୁ, ଜଣାପଡ଼ିବ କ'ଣ ହେବ। ଘରକୁ ଯିବା ପୂର୍ବରୁ କ'ଣ ଇଏ ରହିଲେ ଭଦ୍ରକ ମାର୍କେଟ ଉପରେ, ଯେଉଁଟା କ'ଣ ସିନୁର ଗୋଟେ ଜୋତା କିଣିବାର ଅଛି। ଚାଲନ୍ତୁ ଆମେ ଦେଖିବା। ସେ ଗାଡ଼ି ଏଠି ଅଟକେଇ ଦେଇକି ଏବେ ଆମେ ଗଲୁ ସେ ଗୋଟେ ଜୋତା କିଣିବା।
କୋଉଟା? ସେଇଟା ଭଲ ଦେଖି ବ୍ଲାକ୍ କଲର।
ଜୋତା ଦେଖା ଚାଲିଛି, ଏପର୍ଯ୍ୟନ୍ତ ଜୋତା ଦେଖା କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ଜୋତା ଆମର ଦେଖା ଚାଲିଛି, ଗୋଟେ ପରେ ଗୋଟେ ଜୋତା ଦେଖା ଚାଲିଛି। ଦେଖନ୍ତୁ କୋଉଟା ଫାଇନାଲ ହବ ଏପର୍ଯ୍ୟନ୍ତ ଠିକ ହେଇନି।
ଖାଇ ନବନି।
ରାସ୍ତାରେ ଯାଉ ଯାଉ ଏବେ ଗୋଟେ ପାର୍କ ପଡ଼ିଲା, ଚିଲଡ୍ରେନ୍ ପାର୍କ। ସୋନୁ ଏବେ ଗାଡ଼ି ପାର୍କ କରିବାକୁ ଗଲା, ତ ଆମେ ଏଠାରେ ଓହ୍ଲେଇ ପଡ଼ିଲୁ। ଆମେ ଏବେ ପାର୍କକୁ ପ୍ରବେଶ କରିବା। ଦେଖନ୍ତୁ ଚିଲଡ୍ରେନ୍ ପାର୍କ, ଭଦ୍ରକରେ। ହେଉଛି ଭଦ୍ରକ ପାର୍କ, ଦେଖନ୍ତୁ। ଏଇଟା ହେଉଛି ମାଧବ ହଲ୍। ମାଧବ ହଲ୍ ପାଖରେ ଏଇ ପାର୍କଟା ହେଇଛି, ଭଦ୍ରକ ପାର୍କ।
ଥରେ ବୁଲି ଆସିବା। ଭାଇ ଭାଇ, ବୋଟିଂ 50,
ଏଇଠି ଡାଇରେକ୍ଟ ଏଇଠୁ ଆମେ ବୋଟିଂ କରିପାରିବା।
ବୋଟିଂ 50। ପାର୍କ ବୋଲା ଚାଲିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ପାର୍କ। ଭଦ୍ରକରେ ଗୋଟିଏ ଛୋଟିଆ ପାର୍କ, ବଟ୍ ବହୁତ ଭଲ, ବହୁତ ସୁନ୍ଦର। ଦେଖନ୍ତୁ କେତେ କୁନି କୁନି ପିଲାମାନେ ଖେଳୁଛନ୍ତି ଦୋଳି, ଟ୍ୱିନ୍ସ ଭଳିଆ ଲାଗୁଛନ୍ତି। ଗୁଡି ଆଗେ ପଳେଇଲାଣି, କ'ଣ ସେଠି ଦୋଳି ଖେଳିବ। ଏଇଟା କି ଯନ୍ତ୍ର? ଏଇଟା କିଟା? ସୁଇମିଂ, ସୁଇମ୍।
ଭାଙ୍ଗି ତା ଭିତରେ ଯାଇ କରିବି।
ଏଇଟା ସୁଇଙ୍ଗଟା, ଝୁଲାଟା
ସେଟା ଭାଙ୍ଗି ଯାଇଛି।
4 ପର୍ସନ୍ ଓନ୍ଲି। ଝୁଲାଟାରେ ସେ ଭାଙ୍ଗି ଯାଇଛି ଅଲରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଆର୍ଟ ହେଇଛି, ବଢ଼ିଆ ଲାଗୁଛି ଆର୍ଟରେ। ଏଟା ରାତ୍ରି ବେଳରେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା ରାତ୍ରି ହେଇଥିଲେ।
ବୁଝିଲା ଗୋଟେ ଭିଡ଼ିଓ।
ହଁ, ଏ ଗୁଡି ଏବେ ଖେଳିବାର ବ୍ୟସ୍ତ। ଏଟା ଛୋଟ ପିଲାଙ୍କର ଖେଳ, ଗୁଡି ଖେଳୁଛି।
ସିଏ ବି ଛୋଟ ପିଲା, ସିଏ ବି ବେଶୀ ବଡ଼ ହେଇନି।
ହଁ, ଏଇ ଦେଖ,
ତାର ପାସୱାର୍ଡ ଜାଣିନି ବା।
ଆସ।
ସେଇଠି
ଏଇଟା ଜିରାଫ, ଜିରାଫ, ଓଟ ନୁହଁ, ଜିରାଫ। ଓଟ କହୁଛି ଏଟାକୁ,
ସେ ଗୋଟେ ଭଳିଆ ଦେଖ।
ଜିରାଫ, ଜିରାଫ। ହଁ, ଚାଲିଛି ଦୋଳି ଖେଳ ଚାଲିଛି, ୟାର ଦୋଳି ଖେଳ ଚାଲିଛି। ଆମେ ଏବେ ପାର୍କରେ ଆସିଲୁ। ପାର୍କରେ ପହଞ୍ଚିକି ବୁଲାବୁଲି ସରିଲା ପରେ ଆମେ ଏବେ ଚାଉମିନ ଖିଆ ଚାଲିଛି। ଚାଉମିନ ଗୁଡି ପୁରାପୁରି, ଗୁଡି ବେଶୀ ଚାଉମିନ ଖାଉଛି, ତାର କାରଣ ଏଇଟା ତାର ଫେଭରାଇଟ୍।
ପାଣିଟା ପିତାଳିଆ ଲାଗୁଛି। ସେଇଠି
ଗଲାବେଳେ ସେଇଠି ପଚାରି ଦେଇକି।
ଇଏ ତ ପୁରା ରାସ୍ତା କଭର କରିଦେଇଛନ୍ତି ଆଉ।
ରାସ୍ତା ପୁରା ଜାମ୍। ଘର ଆସିକି ପହଞ୍ଚିଗଲା।
ଗୋଟେ ଗାଡ଼ି।
ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଏଇ ସାନ ସନ୍ଧ୍ୟା ଦେଉଛନ୍ତି, ଏପଟେ ଘର ପୁରା ଅନ୍ଧାର।
ଦେଖିକି ବାଜିବ।
ଛାଡ଼। ହଁ, ଏଇ ବାନ୍ତି, ଏଇ ବାନ୍ତି, ଏଇ ବାନ୍ତି, ବାନ୍ତି କରି କରି ଆଜି ଦିନଟା ଗଲା। ସର୍ବଶେଷରେ ଆସିକି ଆମେ ଘରେ ପହଞ୍ଚିଗଲୁ। 5:30 ବାଜିଲାଣି, ଏବେ ରାତି ହେଇଗଲାଣି। ଦେଖନ୍ତୁ, ହାଲତ ପୁରା ଚେଞ୍ଜ ହେଇଗଲା।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ। ଆପଣମାନେ ଯଦି ଆମ ଭିଡ଼ିଓଟିକି ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟିକି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।